ସୂର୍ଯ୍ୟଙ୍କ ଭଳି କେହି ନୁହେଁ। ଦୁନିଆର ୧ ନମ୍ବର କ୍ୟାପଟେନ୍ ସ୍କାଏ ଭାଙ୍ଗିଦେଲେ ହିଟମ୍ୟାନଙ୍କ ରେକର୍ଡ। ଆଇସିସି ଟି20 ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ବିଜୟର ବାନା ଉଡ଼ାଇଲା ଇଣ୍ଡିଆ। ଏହା ସହିତ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟ ବିଜୟ ହାସଲ କରିଥିଲେ, ଯାହା କ୍ରିକେଟରଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ହିଟମ୍ୟାନ୍ ରୋହିତ ଶର୍ମା ଏବଂ ଏମ୍ଏସ୍ ଧୋନିଙ୍କ ପରେ ଆଇସିସି ଟି20 ବିଶ୍ୱକପ୍ ଜିତିଥିବା ତୃତୀୟ ଅଧିନାୟକ ହୋଇଛନ୍ତି କ୍ୟାପଟେନ୍ ସ୍କାଏ। ଏହି ଐତିହାସିକ ବିଜୟ ସହିତ ସୂର୍ଯ୍ୟକୁମାର ମଧ୍ୟ ଏକ ବଡ଼ ରେକର୍ଡ ସ୍ଥାପନ କରିଛନ୍ତି। ଫାଇନାଲରେ ବିଜୟ ସହିତ ସୂର୍ଯ୍ୟକୁମାର ବିଶ୍ୱର ସବୁଠାରୁ ସଫଳ ଟି20 ଅଧିନାୟକ ମଧ୍ୟ ହୋଇଛନ୍ତି। ତାଙ୍କର ବିଜୟ ପ୍ରତିଶତ ଏବେ ସର୍ବାଧିକ। ସେ ଏପର୍ଯ୍ୟନ୍ତ 52ଟି ଟି20 ମ୍ୟାଚ୍ରେ ଭାରତର ଅଧିନାୟକତ୍ୱ କରିଛନ୍ତି। ଏଥିମଧ୍ୟରୁ 42ଟି ମ୍ୟାଚ୍ ଜିତିଛନ୍ତି, କେବଳ 8ଟି ହାରିଛନ୍ତି ଏବଂ 2ଟି ମ୍ୟାଚ୍ କୌଣସି ଫଳାଫଳ ଦେଇନାହିଁ। ଏହାର ଅର୍ଥ ହେଉଛି ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 80.77% ମ୍ୟାଚ୍ ଜିତିଛି, ଯାହା ବିଶ୍ୱର ସମସ୍ତ ଅଧିନାୟକଙ୍କ ମଧ୍ୟରେ ସର୍ବାଧିକ। ଖାସ୍ କଥା ହେଉଛି ଯେ ସୂର୍ଯ୍ୟକୁମାର ଯାଦବ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଏଥିରେ ପଛରେ ପକାଇ ଦେଇଛନ୍ତି, ଯିଏ ପୂର୍ବରୁ ସବୁଠାରୁ ସଫଳ ଟି20 ଅଧିନାୟକ ଥିଲେ। ତାଙ୍କ ଅଧିନାୟକତ୍ୱରେ ଭାରତ 80.65% ମ୍ୟାଚ୍ ଜିତିଥିଲା। ରୋହିତ 62ଟି ମ୍ୟାଚ୍ ମଧ୍ୟରୁ 50ଟିରେ ବିଜୟ ହାସଲ କରିଥିଲେ ଏବଂ 12ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରାଜୟ ହୋଇଥିଲା। ଏହି ତାଲିକାରେ ପୂର୍ବତନ ପାକିସ୍ତାନ ଅଧିନାୟକ ସରଫରାଜ ଅହମଦ ତୃତୀୟ ସ୍ଥାନରେ ଅଛନ୍ତି। ସରଫରାଜ ଅହମଦଙ୍କ ଅଧିନାୟକତ୍ୱରେ ପାକିସ୍ତାନ 78.38% ମ୍ୟାଚ୍ ଜିତିଛି। ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ଏବେ ରୋହିତ ଶର୍ମାଙ୍କ ଆଉ ଏକ ପ୍ରମୁଖ ରେକର୍ଡ ଭାଙ୍ଗିବାର ସୁଯୋଗ ଅଛି। ବାସ୍ତବରେ ରୋହିତ ଶର୍ମା ଭାରତର ଟି20 ଅଧିନାୟକ ଭାବରେ ସର୍ବାଧିକ ମ୍ୟାଚ୍ ଜିତିଛନ୍ତି। ଇଣ୍ଡିଆନ୍ କ୍ରିକେଟ ଟିମ୍ର ହିଟମ୍ୟାନ୍ 50ଟି ବିଜୟ ସହିତ ଆଗୁଆ ଅଛନ୍ତି। ଏହି ରେକର୍ଡ ହାସଲ କରିବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଏବେ ଆଉ ମାତ୍ର 9ଟି ମ୍ୟାଚ୍ ଜିତିବାକୁ ପଡ଼ିବ। ସୂର୍ଯ୍ୟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ବର୍ତ୍ତମାନ ପାଇଁ ଖେଳ ଜାରି ରଖିବେ। ଯଦି ସ୍କାଏ ଏଭଳି ଭାବରେ ଖେଳନ୍ତି, ତାହେଲେ ରୋହିତଙ୍କ ରେକର୍ଡ ମଧ୍ୟ ବିପଦରେ ପଡ଼ିବା ପରି ମନେ ହେଉଛି। Bureau report, Kanak digital.